ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବାରମ୍ବାର ହଉଛେ ଲୁଟ୍ ଆଉ ଚୋରିର ଘଟଣା। ବରପାଲି ଅଞ୍ଚଳ ତ ହଉଥିଲା, ଇହାଦେ ଗତକାଲି ବିଜେପୁରର ବୈରଖପାଲି ଅଞ୍ଚଳରେ ଗୋଟେ ଦିନେ ୪ଟା ଘଟଣା ଘଟିଗଲା। ୪ଟା ଘଟଣାରେ ଗୋଟେର ଶିକାର ହେଲେ ବୈରଖପାଲିର ସହଦେବ ମେହେର। ଘଟଣାରେ ସହଦେବ ଗଭୀର ରୂପରେ ଘାୟଲ ହେଇଛନ୍। ମାମଲା ବିଜେପୁର ଥାନାରେ ଦରଜ ଅଛେ। ହେନ୍ତା ଘଟଣା କାହିଁକରି ଘଟୁଛେ, ତାର ଉପରେ ରୋକ କାହିଁକରି ନ ଲାଗବାର, ପ୍ରଶ୍ନ ଉତ୍ତର ଅପେକ୍ଷାରେ ଆମେ ରହିଲୁ। ଆଗକେ ଶୁଣୁନ୍ ସହଦେବ ମେହେରଙ୍କର କଥାବାର୍ତ୍ତା।
ମୋରଟା ବି ଜାନବାର ଅଛି କି ଚାରି।
ମୁଇଁ କଲା ସୁନା ଆସୁନ୍ ସହଦେବ ଆଜ୍ଞା ଘରଠୁ ଘଟଣା ବାବଦ ସବୁ ଜିନିଷ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ ଆଉ ଗାଁଟା କହିଲେ।
ମୋର୍ ନାଁ ସହଦେବ ମେହେର, ବୈରଖପାଲି।
ଆଜ୍ଞା, ଏ ଘଟଣା ବାବଦ ଆମକୁ ଟିକି ନିକି ଟିକେ କହିବେ।
ହଁ ସାର୍, କାଲି ରାତି ମୁଇଁ ଯେତେବେଲେ 3:30 ବଜେ ଯାଉଥିଲି, ମୋତେ ଅଟକ ବୋଇଲେ। ସେମାନେ ମୁଖାମାନେ ପିନ୍ଧିଥିଲେ, ପଲସର୍ ଗୁଟେ ଧରିକିରି ଯାଉଥିଲେ। ମୋତେ ତେହେରୁ ଗୋଟେ ଲାତ ମାରିଦେଲେ ଯେ ପଡ଼ିଗଲି ଗାଡ଼ିନ। ତେହେରୁ ମୁଇଁ ବହୁତ ଚିଲ୍ଲାଲି, କିଏ କିଏ ଅଛନ୍ କାଁ ବୋଲିକିରି। ତେହେରୁ ଗୁଟେ ବୋଇଲେ, "ଏ କାଇଁ ଚିଲ୍ଲଉଛୁ, ବୟାଲି ମାରିଦେମୁ, ଶୁନେ ପାଇବାର୍" ବୋଇଲେ। ଫେର୍ ଗାଡ଼ି ଉଠେଇକରି ଯେତେବେଲେ ଗଲି, ମାରିଦେଲେ ଲାଜ ଯେ କିନି ଷ୍ଟାର୍ଟ କରିକରି ଛିଛିରିକି ପଡ଼ିଲି। ଗାଡ଼ି କେନ ପଡ଼ଲା ଯେ ବେହୋସ ହେଇଗଲି ମୁଇଁ। ମୋତେ ନଲା କରିଦେଲେ। ମୋର୍ ପେଣ୍ଟ ମୁନାନ 70,000 ଟଙ୍କା ଥିଲା, ଶାଢ଼ୀ ଘିନି ଯାଏସି, ସବୁ ନେଇଗଲେ ଆର୍ ପଲାଲେ ସେମାନେ। ବିଜେପୁର ଥାନା ଗଲି ଯେ ଫଟୋ ଉଠାଲେ। ତେରୁ ହସ୍ପିଟାଲ ଯାଅ ବୋଇଲେ, ହସ୍ପିଟାଲ ନ ଦେଖାଲୁ ଆର୍ ତେହେରୁ ତମେ ଯାଅ ବୋଇଲେ।
କେନ୍ ଥାନା?
ବିଜେପୁର ଥାନା। ବେଲେ ସେମାନେ ସବୁ ଦେଖିଲେ ଆର୍ 10 ବଜେ ଆସୁନ୍, ରିପୋର୍ଟଟେ ଦେଇଦେବେ ବୋଇଲେ। ଆମେ 10 ବଜେ ଗଲୁ, ଫେର୍ ରିପୋର୍ଟ ଦେଲୁ ଥାନାରେ। ତେହେରୁ ମୋତେ ବରଗଡ଼ ନେଇଗଲେ ହସ୍ପିଟାଲ। ଗୋପାଲ ଆଜ୍ଞାକେ ଦେଖାଲୁ, ସେ ପଠାଲେ ଆମକୁ ପୁରୋହିତ ନର୍ସିଂ ହୋମ୍କେ, ଆର୍ କେ ସାହୁନିକେ। ସେ ସାର୍ ସବୁ ଦେଖିଲେ ଆଉ ଟିକେ ପ୍ରୋବ୍ଲେମ୍ ଅଛେ ବାବୁ, ସିଟି ସ୍କାନ୍ ଟିକେ କରେଇଦେବ ମୋତେ ବୋଇଲେ। ଯେତେବେଲେ ବେହୋସ ହେଇଗଲି, ମୋର୍ ମୋବାଇଲ୍ ନେଇକରି, ମୋର୍ ପ୍ୟାଣ୍ଟ ସାର୍ଟ ନେଇକରି, ମୋର୍ ପଇସା ନେଇଗଲେ ଆର୍ ଆମର୍ ବୈରଖପାଲି ବାଟୁ ବହୁତ ସ୍ପିଡ଼ରେ ପଲାଲେ।
ଥାନା ବାଲେ ତଦନ୍ତ କରବାର୍ ଲାଗି ଆସିଥିଲେ?
ହଁ ସାର୍, କାଲି ସକାଳେ ଆଇଲେ, ତଦନ୍ତ କଲେ। ସେ ଟିଭିରେ ବି ଦେଖିଲେ, ସେ ମୂର୍ଷେ ଗୋଟେ ଲାଗିଛି ଟିଭି କିନି। ସେନ ଦେଖିଲେ ଏମାନେ ଆମର୍ ଗାଁ ବାଟେ ପଲାଲେ, ବହୁତ ସ୍ପିଡ଼ ଗଲେ।
ଘଟଣାଟା କେନ୍ ଠାନେ ହେଲା କହିବେ?
ହଁ, ଆମର୍ ଇ ବୁଢ଼ାପାଲି ଝାଙ୍କର ରହେ ଆଁଟର ରାସ୍ତା ନ ଚଢ଼ିକରି ସେମାନେ ଥିଲେ। ମୁଇଁ ଇଆଡ଼ୁ ବାଇକ୍ରେ ଯାଉଥିଲି, ମୋତେ ଅଟକ।
ଯେନ୍ ଚୋର୍ ମାନେ ଏନ୍ତା କଲେ ତାଙ୍କୁ ଆପଣ ଚିହ୍ନିଛନ୍?
ନାଇଁ ଚିହ୍ନି ଆଜ୍ଞା, ସବୁ ମୁଖାମାନେ ପିନ୍ଧିଥିଲେ, ଗାଡ଼ି ଲାଇଟ୍ ନେଇ ଜାଲି, ପଲସରଟେ ନଥିଲେ, ମାରିଦେଲେ ଲାଜ ଯେ ପଡ଼ିଗଲି ମୁଇଁ।
କେତେ ଲୋକ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
ଗାଡ଼ି କେନ୍ କଲର୍ର ଥିଲା?
Black colour.
ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରିଲେ?
ନାଇଁ ଦେଖି ସାର୍।
ସେ ଚୋରମାନଙ୍କୁ ଦେଖିଲେ ଚିହ୍ନି ପାରବେ?
ନାଇଁ ସାର୍, ଚିହ୍ନି ନାଇଁ ପାରେ। ହଁ, ଆମର୍ ଇ ଅଞ୍ଚଳରେ ଏନ୍ତା ସଦାବେଲେ ହଉଛି। ପୁଲିସ୍ କାଣା ଧର୍ମି ହେଲେ ଧରି ନାଇଁ ପାରେ, ସେ ଧରବାର୍ ଲାଗି ଚେଷ୍ଟା ନାଇଁ କରବାର୍। ଇ ଅବସ୍ଥା ସଦାବେଲେ ହଉଛି, ଆମେ କାଇଁ ହିସାବେ ଚଲ୍ମୁ? କାଲି ଭାଲୁବାରର ରାଜକୁମାର ମେହେରକେ ଏନ୍ତା ସେ ଖେତେ ନେଲେ କେନାଲ ବ୍ରିଜରେ, ସେ ତାକେ ଏନ୍ତା ଧରବାର୍ ଲାଗି ସେ ଓଭରଟେକ୍ କରି ପଲେଇଗଲା, ନାଇଁ ଧରି ପାରିଲେ। ତେରୁ ପଲେଇ ଆଇଲେ। ତେରୁ 5-6 ଥରକେ ଆଇଲେ କି ଭାଲୁବାଲ ଇନ୍ଦ୍ର ମେହେର ଯାଉଥିଲା, ସେ ତାକେ ବି ଖେତେ ନେଲେ। ବୟାଲି ଦୁଇଥର ତିନିଥର ମାରମୁ ବୋଇଲେ, ସେ ଏନ୍ତା ଆଡ଼ ଆଡ଼ ହେଇଯାଏ, ପଲେଇଯାଏ। ସେଟାକେ ବି ନାଇଁ ପାରିଲେ। ସିଆଡ଼ୁ ଆମର୍ ବୈରଖପାଲି ବେଣୁଧର ମେହେର, ରେଣୁ ମେହେର, ସେ ତାକେ ରଲାନ ବୋଲି ତାର୍ ସାଙ୍ଗେ ଜଣେ ବସିଥିଲା ବୋଲେ ସେ ଲାଇଟ୍ ମାରିଦେଲା ବୋଲେ ସେମାନେ ପଲେଇ ଆଇଲେ। ଆଇଲେ ବୁଢ଼ାପାଲି ବ୍ରିଜ୍ କି ଆଇଲେ କି ଦୀପ ମେହେର ବୋଲସନ୍, ସେ ଯାଉଥିଲା, ସେ ତାକେ ବି ଏନ୍ତା କଲେ, ଖେତେ ନେଲେ, ସୁରଭାଲ ଗୁଟେ ଜାଗାକେ ସେ ଢୁକିଗଲା। ତାର୍ପରେ ଆଇଲେ ଇନ ଝାକର ବୁରେନ ଥିଲେ ସେମାନେ। ମୁଇଁ ଇଆଡ଼େ ଗଲି କି କଞ୍ଚା ରାସ୍ତାରେ ଭିତରେ କୁର୍ମାଟେ ବନା ହେଇଛେ, ହାଟ ଭିତର ରାସ୍ତା ନ ରୋଡ଼େ ରୋଡ଼େ ସେମାନେ ଥିଲେ। ମୋତେ ଅଟକ ବୋଇଲେ, ନାଇଁ ଅଟକା ବୋଇଲି, ମାରିଦେଲେ ଲାଜ ଯେ ମୁଇଁ ପଡ଼ିଗଲି ବହୁତ।
ଆପଣଙ୍କୁ ମିଶିକରି କାଲି ୪ଟା ଘଟଣା ଘଟିଛି ଏନ୍ତା?
ହଁ ଆଜ୍ଞା।
ଖାଲି ଆପଣଙ୍କୁ ଧରିକିରି ଲୁଟି ପାରିଲେ?
ହଁ।
ଆଉ ୩ ଜଣଙ୍କୁ ନାଇଁ ପାରିଲେ?
ଲୁଟି ନାଇଁ ପାରିଲେ।
ଆପଣ ଏକଲା କାଁ ହେଲା ଯେ ଯାଏସନ୍ ଆଜ୍ଞା?
ଖ୍ୟାଲ ବାବୁ ମାନେ ଥାବେ ନାଇଁ ଥାଇ। ସାନ ବାବୁ ତାର ଶ୍ୱଶୁରକେ ଭୁବନେଶ୍ୱର ଅପରେସନ୍ କରବାର୍ ଲାଗି ନେଇଥିଲା। ବଡ଼ ବାବୁ ତେରୁ ଗୋଟେ ପିଲାଟେ ସାଙ୍ଗେ ଗଲା ବେଲେ ଅନେ ବନେ ହେଲେ ମୁଇଁ ପଛେ ଗଲି, ତେରୁ ପଛେ ଗଲି, ମୋତେ ଏନ ଛେକି ଦେଲେ ବୁଢ଼ାପାଲି ଏନ ଯାକର ବୁଢ଼ା ମୁରେନ। ହଁ, ଆମେ ସବୁଦିନ ୩ ଜଣ ୪ ଜଣ ଯାଏସୁଁ। କାଲି ମୁଇଁ ଏକଲା ପଲେଇ ଗଲି, ମୋତେ ଛେକି ଦେଲେ।